ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ମହାପ୍ରଭୁ ଚକା ନୟନ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କର ସାଧୁ ଜନ ମାନେ ମନକୁ ଏକ, କର ଧୀରେ ଧ୍ୟାନ ନୀଳାଚଳ ନାୟକ। ମନକୁ ଏକ କରି ଏକ ଚିତ୍ତରେ ନୀଳାଚଳ ନାୟକ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କର। କମନୀୟ ଶ୍ରୀମୁଖ ଚନ୍ଦ୍ରରୁ ଅଧିକ, କଲେ ଦର୍ଶନ ନ ରହେ କଳୁଷ ଶୋକ। କମଳ ନୟନ କୋଟି ସୁଖଦାୟକ, ଚକା କଳା ଡୋଳା, କଳା ଡୋଳା ଚୁମ୍ବିଲା ଭ୍ରମର ପ୍ରାୟକ। ସତେ ଯେମିତି ଏ କଳା ଡୋଳାଟିରେ ଏଠି ଭ୍ରମର ଚୁମ୍ବୁଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର। କପୋଳେ ସୁବର୍ଣ୍ଣ ରାହୁ ରେଖା ଝଲକ, କେଉଁ ଲୋକ ଅଙ୍ଗନ କରଇ ପୁଲକ। କହି ନୁହଇ ସୁରଙ୍ଗ ଅଧର ଟେକ, କବି ଜଡ଼ ହୋଏ ଯାହା କରିବି ଲୋକ। ଆଉ ଟିକେ ପାଖକୁ ମହାପ୍ରଭୁ ଆସ, ଆସ ଟିକେ ମହାପ୍ରଭୁ, ତମ ମୁହଁକୁ ଦେଖିଲା ପରେ ସତରେ କବିମାନେ ଜଡ଼ ହେଇଯାଆନ୍ତି। ମହାପ୍ରଭୁଙ୍କୁ ଡାକିଲା ବେଳକୁ ମା ଆସିଲାଣି। ଆଏ ମୁଁ ମହାପ୍ରଭୁ ଡାକୁଛି, ମା ଲୋ, ମୁଁ ବାପାଙ୍କୁ ଡାକୁଛି, ବାପା ଶୁଣୁନାହାନ୍ତି। ତୁ ବି ଶୁଣିବୁନି, ତୁ ବି ଶୁଣିବୁନି, ପଳଉଛୁ କ'ଣ? ମା ପଳେଇଲାଣି, ବାପା ପଳେଇଲାଣି, କ'ଣ ଘଟଣା କ'ଣ? ଆରେ ରେ ରେ, ନାଇଁ ନାଇଁ, ମୁଁ ଏଡ଼େ ବଡ଼ ହେଇନି, ମୁଁ ସେଇ ଛୁଆଟିଏ, କେମିତି କ'ଣ କରିବି? ଏପଟେ ଦେଖିଲା ବେଳକୁ ନାଇଁ, ଆମକୁ ଖାଇବାକୁ ଦେଇ ଦେଇକିରି ବସିଛନ୍ତି ଆନନ୍ଦ ବଜାର। ଆରେ ଆନନ୍ଦ ବଜାର ତ ଦେଖାଉଛ, ଅଧା କାହିଁକି ଦେଖାଉଛ? ପେଟ ପୁରା ହେଲେ ଖାଇବା। ଚାହାଣୀ ମଣ୍ଡପ କିଏ ଶୋଇଛ ବାବା? ଏ କ'ଣ ଷଣ୍ଢ ଶୋଇଲା ଭଳିଆ ଦେଖାଯାଉଛି ଚାହାଣୀ। ନାଇଁ ନାଇଁ, ସେମିତି କେମିତି ହବ? ଭକ୍ତମାନେ ସେ ଶୀତ ଦିନ ତ ଜ୍ୟାକେଟ୍ ଫାକେଟ୍ ପିନ୍ଧି ଆସି ସେ ଗଡ଼ି ପଡ଼ିଛନ୍ତି ଆଉ ବସି ପଡ଼ିଛନ୍ତି। ତେଣୁ ଭକ୍ତ ବସିଛନ୍ତି ଚାହାଣୀ ମଣ୍ଡପରେ। ଆଉ ଏପଟେ ଆନନ୍ଦ ବଜାର। ମା ବାପାଙ୍କୁ ଡାକିଲେ ଏମିତି ମହାପ୍ରସାଦ ଭିଡ଼ ପୁରା ଖାଇବାକୁ ମିଳେ, କିଏ କି କଥା ନା। ଦେଖିଲେ ମା ବାପା କହିଲେ ଆରେ ଆମ ପାଖରେ ଚାଲ ଚାଲ ଚାଲ, ଆନନ୍ଦ ବଜାର ଚାଲ। ଆନନ୍ଦ ବଜାର ନେଇ ଆସିଲେ ଆମକୁ। ମହାପ୍ରଭୁଙ୍କ ଆନନ୍ଦ ବଜାର ଇଏ, ଯିଏ ଆନନ୍ଦ ବର୍ଦ୍ଧନ କରେ। ଆଉ ଖାଇସାରିଲା ପରେ କ'ଣ ଆଉ ଗାଧେଇବୁ ନା କ'ଣ? ନାଇଁ, ଖାଇସାରିଲା ପରେ ଆଉ କିଏ ଗାଧେଇବ? ଗାଧେଇ ସାରିଲା ପରେ ଖାଆନ୍ତି, ଖାଇକି କେବେ ଗାଧେଇବେନି, ଅଗ୍ନିମାନ୍ଦ୍ୟ ଦୋଷ ରହିବ। ଓ ବୁଲାବୁଲି କରିବାକୁ ଦେଖେ ଯିବା କେମିତି ମହାପ୍ରଭୁଙ୍କର ମାନେ ସ୍ନାନ ସ୍ଥାନ। ଇଏ ହେଉଛି ସ୍ନାନ ସ୍ଥାନ ମହାପ୍ରଭୁଙ୍କର। ଏଇଠି ମହାପ୍ରଭୁ ସ୍ନାନ କରନ୍ତି ବର୍ଷକେ ଥରେ, ସେ ପୁଣି ଖୋଲା ଆକାଶ ତଳେ, ସର୍ବଜନ ସମ୍ମୁଖରେ, ଯେଉଁ ପୁଣି ପୂର୍ଣ୍ଣମୀ ତିଥିରେ, ସେ ପୁଣି ଜ୍ୟେଷ୍ଠ ମାସରେ, ଯାହାର ନାମ ପୁଣି ଦେଇଦେଲେ ସ୍ନାନ ପୂର୍ଣ୍ଣିମା। ଅଏ ମହାପ୍ରଭୁ, ଜ୍ୟେଷ୍ଠ ମାସ ତ ଗରମ ଲାଗିବ, ତମେ ସ୍ନାନ କରି ଏଇନା ଆସୁନ, ଶୀତ ଦିନ ଗୋଟେ ଶୀତ ଦିନରେ କଲନି ସ୍ନାନ ପୂର୍ଣ୍ଣିମା। ହଁ, ଆଉ ମହାପ୍ରଭୁ ଆରେ ବାବା ତୁ ତ ଭାରି ବଢ଼ିଆ, ଆଉ ମତେ ଶୀତରେ ଥରେଇବୁ, ଆଉ ମତେ ଯଦି ଶୀତରେ ଥରେଇବୁ ତାପରେ ନାମ ନେବୁ ଯେ ନାଇଁ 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 ପ୍ରଭୁ ଥାଉ ଥାଉ, ମୁଁ କାନ ଧରି ଭୁଲ ମାଗୁଛି, ସେ କଥା ହେଇପାରିବନି। ନାଇଁ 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 ନାଇଁ, ଆମ ମହାପ୍ରଭୁ ଶୀତ ସକାଶେ ପୁଣି ଘୋଡ଼େଇ ହେଉଛନ୍ତି ଟି, ଆଉ ମହାପ୍ରଭୁ ପୁଣି ଆମେ ଥରେଇବା ସେମିତି କେମିତି ହବ? ଶୀତ ଦିନରେ ବର୍ଷା ଅଜାଡ଼ିବେ, ଖରା ଦିନରେ ଗାଧେଇଲେ ବୋଲି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଗାଧେଇଲେ ତାପରେ ଆଷାଢ଼ ଆସିଗଲା। ଆଉ ଶୀତରେ ଯଦି ଏବେ କ'ଣ ଆଉ 2 ଦିନ ବର୍ଷା ଅଛି ବୋଲି ଶୁଣାଯାଉଛି, କ'ଣ ଭକ୍ତମାନେ କି ବୋଲ ମାନୁନାହାନ୍ତି, କି ଦୌଡ଼ା, ମୋ ବାପାରେ କି ଦୌଡ଼ା! ଏ ଦୌଡ଼ି ପଡ଼ିଯିବ ରେ ମା ବାପା ମାନେ, ପଡ଼ିଯିବ। ଟିକେ ଧୀରେ ଧୀରେ ଯାଅ, ଦୌଡ଼ନି ଦୌଡ଼ନି ଦୌଡ଼ନି, ଆରାମରେ ଯାଅ। ଦର୍ଶନ ସନ୍ଧ୍ୟା ଧୂପ ବଢ଼ିଯାଇଛି, ଫାଳେ କବାଟ ପଡ଼ିଯାଇଛି। ମହାପ୍ରଭୁଙ୍କ ସୁରଙ୍ଗ ଅଧରକୁ ଟିକେ ଦେଖିବ, ଯାହାକୁ ଦେଖିଲେ କବିମାନେ ଜଡ଼ ହେଇଯାଆନ୍ତି, ଯେଉଁ ମହାପ୍ରଭୁଙ୍କର ଏତେ ସୁନ୍ଦର ରଙ୍ଗ ଅଧର। ତେଣୁ ମହାପ୍ରଭୁ ପୁଣି କର୍ଣ୍ଣରେ ଏଠି ବସିଛନ୍ତି, କ'ଣ ଲଗେଇଛନ୍ତି କର୍ଣ୍ଣରେ? ମକର କୁଣ୍ଡଳ। କାନ ନାହିଁ, ଆପଣ କହନ୍ତି ନା ବିନୁ ପଦ ଚଲଇ ସୁନଇ ବିନୁ କାନା, ଇଏ କାନ ନଥିବ କୁଣ୍ଡଳ ଲଗେଇଥିବ। ଜୟ ଜଗନ୍ନାଥ, କି କଥା! କର୍ଣ୍ଣେ ମକର କୁଣ୍ଡଳ ଭାଲେ ତିଲକ, କରେ କଚଟି ବାହୁଟି ହୃଦେ ପଦକ, କମ୍ବୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧକାରକୁ ଦିନ ନାୟକ।
କଳିତ ଲଳିତ ଫୁଲମାଳ ଅନେକ, କରଇ ଅବଶ୍ୟ ବସ ତ୍ରୈଲୋକ ଲୋକ। ଏ ସାଧୁମାନେ, ସତ୍ ବ୍ୟକ୍ତିମାନେ ମନକୁ ଏକ କରି ସ୍ଥିର ମନରେ ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କୁ ଧୀରେ ଅଧୀର ନ ହୋଇ ଚିନ୍ତା କର, ଚିନ୍ତା କର, ତାଙ୍କ କଥା ଚିନ୍ତା କର, ଆଉ କାହା କଥା ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ତାଙ୍କ ରୂପ ଚନ୍ଦ୍ର ଠାରୁ ଅଧିକ ଶୀତଳ, ଅଧିକ ମନୋହର। ଦେଖିଲେ ପାପ ଶୋକ କୁଆଡ଼େ ସବୁ ଦୂରେଇ ଯିବ, କିଛି ରହେ ନାହିଁ। ଆଉ କମଳ ନୟନ ମହାପ୍ରଭୁଙ୍କର ଅତି ସୁଖଦାୟକ। ଭ୍ରମର ପଦ୍ମକୁ ଯେମିତି ଚୁମ୍ବନ ଦେଇଥାଏ, ଯେମିତି କଥା ଅଛି ଭଉଁରେ ନେ ଖିଲାୟା ଫୁଲ ଫୁଲ କୋ ଲେ ଗୟା ରାଜକୁମାର, ଭ୍ରମର ପଦ୍ମକୁ ଚୁମ୍ବିଲା ପରି ତାଙ୍କର କଳା ଡୋଳାଟି ସେମିତି ସୁନ୍ଦର ଦିଶେ। ଆଉ କପାଳରେ ସୁନା ଝଲକ ଦେଖି କୋଉ ଲୋକର ମନ ଆନନ୍ଦରେ ରୋମ ଟାଙ୍କୁରି ମନ ପୁଲକିତ ନ ହବ କହିଲେ? କୋଉ ଲୋକର ରୋମ ନ ଟାଙ୍କୁରିବ ଏକଥା ଆପଣ ନିଶ୍ଚିତ ଭାବରେ ସବୁ ଦେଖିବେ, ସମସ୍ତେ ଭାବ ବିହ୍ୱଳ ହେଇଯାଆନ୍ତି। ଅର୍ଥ ସେ ଝଲକରେ ସମସ୍ତେ ପୁଲକିତ ହେଇଯାଆନ୍ତି। ତେଣୁ ସୁରଙ୍ଗ ଅଧରର ଟେକ ବା ଯେଉଁ ଶୋଭା, ତାକୁ ବର୍ଣ୍ଣନା କରିବା ଅସମ୍ଭବ। କବି ତାକୁ ଦର୍ଶନ କରିକି ଜଡ଼ ହେଇଯାଆନ୍ତି, କବିମାନେ ଜଡ଼ ହେଇଯାଆନ୍ତି ତାଙ୍କ ବର୍ଣ୍ଣନା କରିବାକୁ ଯାଇ ଭକ୍ତମାନଙ୍କୁ ଦେଖୁଛନ୍ତି। ଆଉ ତାଙ୍କ କାନରେ ଯେଉଁ ମକର କୁଣ୍ଡଳ, କପାଳରେ ଯେଉଁ ତିଲକ, ହାତରେ ଯେଉଁ କଚଟି ବାହୁଟି ବା କଙ୍କଣ ବାଜୁ, ଆଉ ହୃଦ ଦେଶରେ ଯେଉଁ ପଦକ, ଓହୋ, ପୁଣି କଣ୍ଠରେ କୌସ୍ତୁଭମଣି, ଯାହାକି ଆଉ ପୁଣି କଳୁଷ ଯିଏକି ପାପ ନାଶ କରେ, ଅନ୍ଧକାରକୁ ଦିନ ଅର୍ଥ ସୂର୍ଯ୍ୟ ପରି ସେ ବିନାଶ କରେ। ତେଣୁ ଏଠି ଅତୀବ ମନୋହର ଫୁଲମାଳ ସବୁ ତ୍ରୈଲୋକ୍ୟ ଲୋକଙ୍କୁ ବଶୀଭୂତ କରିଦିଏ। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ କୃଷ୍ଣ କଥା ଶ୍ରବଣରେ ପାପ ନାଶ ଯାଇଥାଏ। କୃଷ୍ଣ କଳା ଇଏ ତିଥିଟି ମଧ୍ୟ ଅନ୍ଧକାର, କୃଷ୍ଣ ପକ୍ଷ ଆଉ ପାପ ବିନାଶର ପକ୍ଷ ଇଏ। ତେବେ ଗୋଟିଏ ଶ୍ରେଷ୍ଠ କଥା, ପ୍ରାତଃ ସମୟରେ ମହାପ୍ରଭୁଙ୍କ ପାଖରେ ବେଦ ପାଠ ହେଲା ବେଳେ ସନ୍ଧ୍ୟା ସମୟରେ ଭାଗବତ ପାଠ କରାଯାଏ। ଆଉ ଯେଉଁ ଭାଗବତ ପାଠ କରାଯାଏ ମହାପ୍ରଭୁଙ୍କର ଅତି ପ୍ରିୟ ଗ୍ରନ୍ଥ, ବିଶ୍ୱର ପ୍ରଥମ ଅଧ୍ୟାତ୍ମ ଗ୍ରନ୍ଥ ଯିଏ ଭାଗବତ। ଆଉ ଯେଉଁ ଭାଗବତ ତାଙ୍କର ଭଲ କଥା, ସେ ନାମ ତାଙ୍କ ଭାଗବତ। କ'ଣ ପାଇଁ ତାଙ୍କ ନାଁ ଭାଗବତ ହେଲା, ଆଉ କିଛି କାହିଁ ହେଲାନି? ପୁରାଣଙ୍କ ମୁକୁଟମଣି, ପୁରାଣଙ୍କ ଚନ୍ଦ୍ରଚୂଡ଼ମଣି, ପୁରାଣଙ୍କ ଶିରୋମଣି ଭାଗବତ। ତେଣୁ ଆଜିର ଭଲ ଶୀର୍ଷକଟି ଆମେ ରଖିଛେ, ନାମ ତାହାଙ୍କ ଭାଗବତ। କ'ଣ ପାଇଁ ତାଙ୍କ ନାଁ ଭାଗବତ? ରାମାୟଣ ଠିକ ଅଛି, ରାମଙ୍କ କଥା ଆସିଛି, ରାମାୟଣ, ରାମୟନ, ରାମାୟଣ। ବୈଦେହୀଶ ବିଳାସ, ବୈଦେହୀ ହେଉଛନ୍ତି ଜାନକୀ, ତାଙ୍କ ଈଶ ମହାପ୍ରଭୁ ଶ୍ରୀରାମ, ତେଣୁ ତାଙ୍କର ବିଳାସ କଥା ଏଠି ଲେଖାଯାଇଛି, ଠିକ ଅଛି। ହେଲେ ଏଠି ଗୋଟିଏ ଭାଗବତ ନାଁ ଦିଆ ହେଇଗଲା, ଆକୁ ଆଉ ଅଲଗା ନାଁ ଦିଆ ହେଇଥାନ୍ତା, କୃଷ୍ଣାୟନ। କାହିଁକି ନାମକରଣ କରାଗଲା ତାର ନାମ ଭାଗବତ? ତାହାର ବି କହିବା ଭୁଲ। ଭାଗବତ ଗ୍ରନ୍ଥ, ଭାଗବତ ହେଉଛି ମହାପ୍ରଭୁଙ୍କ ବାଙ୍ମୟ ବିଗ୍ରହ। ସେଥିପାଇଁ ଆସୁଛି ଆଗକୁ ଫାଲ୍ଗୁନ ମାସ, ଦୋଳ ଯାତ୍ରାରେ ଭାଗବତଙ୍କ ଗ୍ରନ୍ଥକୁ, ଭାଗବତଙ୍କୁ ବିମାନରେ ବସେଇ ଭୋଗ ଖାଇବାକୁ ନିଅନ୍ତି ଭାଗବତ। ମୋର ଗୋଟେ କଥା ମନେ ପଡ଼ିଯାଏ, ସୁନାମଧନ୍ୟା କଣ୍ଠଶିଳ୍ପୀ ଆମର ଯିଏକି ଗାଇଛନ୍ତି, ଆପଣମାନେ ବି ଶୁଣିଥିବେ, ବୋଉଲ ବୋଉ, ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆପଣମାନେ ମଧ୍ୟ ଶୁଣନ୍ତି ବୋଉଲ ବୋଉ। ମୋତେ କାହିଁ ସବୁଠୁ ବେଶୀ, ସତରେ ବେଶୀ ଭଲ ଲାଗେ, ଯାହା କହିବେ ମୋତେ କାହିଁ ବହୁତ ଭଲ ଲାଗେ ବୋଉଲ ବୋଉ। ସେ ମ୍ୟୁଜିକ୍, ସେ କଣ୍ଠକୁ, ସେ ଗୀତକୁ, ସେ ନୃତ୍ୟକୁ। ହଁ, ଯେଉଁ ଘରେ ଥିବେ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ସେଇ ଘରକୁ ମୋ ସବାରି ଯେ ମୁଁ ସେଇଠି ବାହା ହେବି। ଆଜିକାଲି ଛାଡ଼, ଆଉ ଯିବାନି। ଆଜିକାଲି କଥା କିଏ ପଚାରେ, କାହିଁ ଯିବା? ଆମ ମହାପ୍ରଭୁ ତ ଓଲ୍ଡ is gold, ଆମେ ଆଉ କାହିଁ ଆଜିକାଲି ଭିତରକୁ ଯିବା ଏତେ ଶୀଘ୍ର? ତେବେ କାହିଁକି ଗୋଟେ କଥା ଆସେ, ନାମ ତାଙ୍କର ଭାଗବତ, ଆମେ ସେ ବିଷୟରେ ଅବଗତ ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ନା କ'ଣ କହୁଛନ୍ତି? ଟିକେ ଜାଣିନେବା। ଆସନ୍ତାକାଲି ପୌଷ ମାସ ଶୁକ୍ଳ ପକ୍କା, ଶୁକ୍ଳ ମୁଁ କ'ଣ ମନୁ ମନ କହିଦେବି ନା କ'ଣ? କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଆଉ ପରଦିନ ଅମାବାସ୍ୟା, ମଣ୍ଡା ପିଠା ହବ, ବଉଳ ଅମାବାସ୍ୟା। ପରଦିନ ସବୁ ବଉଳ ବସିବେ, ମନେ ଅଛି ଟି? ଯେଉଁମାନେ ସବୁ ବଉଳ, ମକର ସଂକ୍ରାନ୍ତିକି ମକର ବସନ୍ତି, ସବୁ ଝିଅ ପିଲାଙ୍କ ପାଠ ଗୁଡ଼ାକ ବହୁତ ଅଧିକା। ହଁ, ଆଉ ସତ କଥା, ଝିଅମାନେ ଯେଉଁ ଜିନିଷ ପସନ୍ଦ କରିବେ ତା ରେଟ୍ ଅଧିକା। ଗୋଟେ ବାଇକ୍ କିଣିବାକୁ ଯିବେ, ଗୋଟେ ସ୍କୁଟି କିଣୁନାହାନ୍ତି, ସେ ସ୍କୁଟି ରେଟ୍ ଅଧିକା। କିଛି ନାହିଁ, ସତ କଥା କହିଲେ ଭିଡ଼କୁ ନୁହଁ, ଆପଣ ଧରୁନାହାନ୍ତି ସ୍କୁଟି ଖାଲି ଏଇ ଜିନିଷ ବୋହିବା ପାଇଁ, ଆଉ ଘରର ଭାର ବୁହାନ୍ତି, ଘରର ଦାୟିତ୍ୱ ସବୁ ଝିଅମାନଙ୍କ ମାଆମାନଙ୍କ ଉପରେ ନଥାଏ କି? ଆଉ ସେଇଆ ଆଉ କ'ଣ। ଆଉ ତେଣୁ ସ୍କୁଟି ଭାର ବୁହାଇବା ପାଇଁ ଠିକ୍, ମଝିରେ ଥୋଇଦେଲେ 50 କିଲୋ ଚାଉଳ ପଳେଇବ। ଆଉ ବାଇକ୍ରେ ଥୋଇଲେ ଯାହା ବି ହଉ ଗୋଟେ ଜିନିଷ ମଝିରେ ଥୋଇଯିବ, ଗ୍ୟାସ୍ ସିଲିଣ୍ଡର ଗୋଟେ ଥୋଇ ଦେଇ ନେଇ ପଳେଇବେ। ଏଇ ହେଉଛି ସୁବିଧା। ନହେଲେ ତେଲ ଦେଖେଇବ କମ, ଚକା ଛୋଟ, ସ୍ଲିପ୍ ମାରିବାର ଯଥେଷ୍ଟ ଚାନ୍ସ ଅଛି ସେଥିରେ, ସାବଧାନ ହେଇକି ଚଲେଇବାକୁ ପଡ଼ିବ, ଦୂର ଦୂରାନ୍ତକୁ ନୁହଁ। ସାଧାରଣ ସ୍କୁଟିଟିଏ ଦେଖିଲେ ଆଉ ସାଧାରଣ ବାଇକ୍ଟିଏ ଦେଖିଲେ ସେ ତାର ବାଲାନ୍ସ ଠିକ୍ ରଖିଥିବ, କିନ୍ତୁ ବାଇକ୍ ରେଟ୍ କମ, ସ୍କୁଟି ରେଟ୍ ଅଧିକା। କାହିଁକି? ମୂଳ ୟାର ଅର୍ଥ ହେଉଛି ଝିଅମାନେ ତାକୁ ବେଶୀ ଭଲ ପାଆନ୍ତି, ଝିଅଙ୍କ କାମରେ ଆସେ। ହଁ, ସବୁ କ୍ଷେତ୍ରରେ ଦେଖୁନାହାନ୍ତି। ତେବେ ଯାହା ହଉ, ଆସନ୍ତା ଗୋଟେ ଦିନ ପରେ ବଉଳ ଅମାବାସ୍ୟା, ସବୁ ବଉଳ ବସିବେ, ମକର ବସିବେ। ଆଉ କିଏ କେତେ ସୁଇଟ୍ ମିଠେଇ କିଏ କ'ଣ ବସନ୍ତି ସେଗୁଡ଼ା ଛାଡ଼ିଦିଅ, ସେଥିରେ କିଛି କଥା ନାହିଁ। ମକର, ବଉଳ, ଆଉ କେତେ ଥାନ୍ତି ସବୁ ବଢ଼ିଆ ଗୋଟେ ମହାପ୍ରଭୁଙ୍କ କଥା ମନେ ପଡ଼ିବ, ଅବଢ଼ା। ଆଉ ବଢ଼ିଆ, ଇଏ ଗୋଟିଏ ଭଲ କଥା, ଅବଢ଼ା ବସି ପଡ଼ିବେ। ଆମେ ଅବଢ଼ା ଟକା ଟେକ କେହି ନା ଧରାଧରି, ୟା ଦ୍ୱାରା କ'ଣ ନା ମହାପ୍ରଭୁ ଆଉ କେତେ ମହାପ୍ରସାଦ। ତେବେ ଯାହା ହଉ, ଆସନ୍ତାକାଲି ପୌଷ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର, ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 8 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 8 ସେକେଣ୍ଡ। ଆଉ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। କାଲି ବିରିରେ ଯଦି ବଡ଼ି, ବରା ଏସବୁ ଜିନିଷ କାଲି ବ୍ୟବହାର କରିବାକୁ ଥିବେ, କାଲି ପରିତ୍ୟାଗ କରିଦିଅନ୍ତୁ, ପରଦିନ କରିବେ, ହେଲା, କାଲି ପରିତ୍ୟାଗ କରିଦିଅନ୍ତୁ। ତେବେ ଶୁଭ ବେଳା ରହିଛି 7ଟା ବାଜି 14 ମିନିଟ୍ ଠାରୁ 9ଟା ବାଜି 38 ମିନିଟ୍ ମଧ୍ୟରେ, ଭଲ କଥା। ପୁଣି 12ଟା ବାଜି 50 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ଆଉ ରାତି 7ଟା ବାଜି 40 ମିନିଟ୍ରୁ 9ଟା ବାଜି 16 ମିନିଟ୍ ମଧ୍ୟରେ, ପୁଣି ରାତି 11ଟା 40ରୁ 1 ବାଜି 16 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 4 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା କାଲି ଅଛି ଦିନ 4ଟା ବାଜି 47 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଆଉ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ନୀରବତା ଅବଲମ୍ବନ କରିବେ। ହଁ, ମୌନେ ସମ୍ମତି ଲକ୍ଷଣ। କାଲି ନୀରବ ରହିବେ, ଯିଏ ଯାହା କହିବେ ସବୁ ଶୁଣିବେ, ଏକାନରେ ଭର୍ତ୍ତି କରିବେ, ସେକାନରେ ବାହାର କରିବେ, ନହେଲେ ନାହିଁ ମଝିରେ ରଖି ମୁହଁକୁ ପୋତିଦେବେ। ଆଉ ମୁହଁକୁ ପୋତିଦେଲେ ଗୋଟେ ଭଲ କଥା ଯେ ନୀରବତା, ଧୀର ପାଣି ପଥର କାଟେ, ତେଣୁ ନୀରବତା କାଲି ଅବଲମ୍ବନ କରିବାକୁ ଇଚ୍ଛା କରିବେ। ବୃଷ ରାଶି, ସୁଖ ସନ୍ତୋଷ ପ୍ରାପ୍ତି ଅଛି। ମହାପ୍ରଭୁଙ୍କ ଚରଣରେ ମନକୁ ନିବେଶ କରି ଆପଣ ସୁଖ ସନ୍ତୋଷକୁ ଉପଲବ୍ଧି କରନ୍ତୁ। ଆଉ ମିଥୁନ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ, ଭଲ କଥା। ଜଣେ ସୁଖ ସନ୍ତୋଷ, ଜଣେ ସୁଖ ସମ୍ମାନ। କର୍କଟ ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦବାରେ ମଧ୍ୟ ଆଗ୍ରହୀ ରହିବେ। ଆଉ କର୍କଟ ରାଶି ବ୍ୟକ୍ତି ବିଶେଷ ବି ପରାମର୍ଶ ଦବା ପାଇଁ କାହିଁ ବେଶୀ ଆଗ୍ରହ କରନ୍ତି। ଯିଏ ଯାହା କହିବେ ସବୁ ଶୁଣିବେ, ଯାହା ମନକୁ ଆସିବ ସେଇଆ କରିବେ, ଏକଥା ନିଶ୍ଚିତ। ଆଉ କିନ୍ତୁ ପରାମର୍ଶ ଦେବା ପାଇଁ ଆଜିକାଲି ଗୋଟିଏ ଜିନିଷ ଅଛି, ଆଜିକାଲି ସବୁଠୁ ବିନା ପଇସାରେ ପରାମର୍ଶଟି ଭଲ ମିଳିଯାଉଛି। କିନ୍ତୁ ଯାହା ବି ହଉ, କର୍କଟ ରାଶି ପରାମର୍ଶ ଦେବା ପାଇଁ କାଲି ଇଚ୍ଛା କରିବ, ପରାମର୍ଶ କାଲି ଗ୍ରହଣ ମଧ୍ୟ କରିବେ। ଆଉ ସିଂହ ରାଶି ଟିକେ ସାବଧାନ, କାଲି ଦିନଟି ରବିବାର, ଅପମାନିତ ହେବାର ସମ୍ଭାବନା ରହିଛି। ଏମିତି କିଛି କରନ୍ତୁ ନାହିଁ, ଏମିତି କିଛି କହନ୍ତୁ ନାହିଁ ଯାହାକି ଅପମାନିତ ହେବାକୁ ପଡ଼ିପାରେ। ତେବେ ଗୋଟିଏ କାମ କରନ୍ତୁ, ସକାଳୁ ଉଠି ଗାଧୁଆ ପାଧୁଆ ମହାପ୍ରଭୁଙ୍କର ସାରି ତୁଳସୀ ଜଳ ଟିକେ ଆଗ, ତୁଳସୀ ଟିକେ, ତୁଳସୀ ଜଳ ଟିକେ ଆଗ ପାଇ ନିଅନ୍ତୁ, ତାପରେ ଯାହା ହେଉଛି। ଆଉ କନ୍ୟା ରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ତୁଳା ରାଶି, କାଲି ବ୍ୟୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି ଉତ୍ସାହିତ ଦେଖାଦେବେ। ଆଉ ଧନୁ ରାଶି ଗତିରୋଧ ହେବାର ସମ୍ଭାବନା ରହିଛି। ସିଂହଦ୍ୱାର ସାମ୍ନାକୁ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ତେବେ ମକର ରାଶି କାଲି ଚିନ୍ତାଗ୍ରସ୍ତ ଦେଖାଦେବେ। ଆରେ ପୁଅ, କାଳିଆ ଜେଜେଙ୍କୁ ଦେଖିଲୁ? ହଁ, ବଢିଆ ଦେଖିଲା। ଆଉ ଦେଖିଲା କ'ଣ, ସେ ପୁରା ଏକଦମ ଲାଖି ଯାଉଛି। ଦେଖ, ମା ଦେଖଉଛନ୍ତି ସେପଟେ, ଆରେ ଏଇ ଦେଖ, ଏଇପଟେ ଯିବା କି ସେପଟେ ଯିବା, ଏସବୁ ଦେଖୁଛନ୍ତି। ଆଉ କୁମ୍ଭ ରାଶି ଆୟୋଜକର ସମ୍ଭାବନା ରହିଛି। ମୀନ ରାଶି କାଲି କର୍ତ୍ତବ୍ୟ ପାଳନରେ ନିଷ୍ଠାପର ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ନାମ ତାହାଙ୍କ ଭାଗବତ, ଭଲ କଥାଟିଏ। ଭାଗବତଙ୍କ ପ୍ରଥମରୁ ଗୋଟିଏ ଭଲ ଶ୍ଲୋକଟିଏ, କ୍ଲିଷ୍ଟ ହେଲେ ମଧ୍ୟ ଶ୍ଲୋକଟି ଅତି ବଳିଷ୍ଠ। ଶ୍ରୀମଦ୍ ଭାଗବତାଭିଦ ସୁରତରୁ ସ୍ତାରଙ୍କୁର ସଜନୀ ସ୍କନ୍ଧୈର୍ଦ୍ୱାଦଶଭିସ୍ତତଃ ପ୍ରବିଲସତ୍ ଭକ୍ତ୍ୟାଲବା ଲୋଦୟ ଦ୍ୱାତ୍ରିଂଶ ତ୍ରିଶତಂ ଚ ୟସ୍ୟ ବିଲସତ୍ ଶାଖା ସହସ୍ରାନ୍ୟଲମ୍ ପର୍ଣାନ୍ୟଷ୍ଟଦଶେଷ୍ଟଦୋତି ସୁଲଭୋ ବରବତି ସର୍ବୋପରି, ବରବତି ସର୍ବୋପରି। ଏଇ ଯୋଉ ଭାଗବତ, ଏ ଭାଗବତ କିଏ ସେ, କ'ଣ ପାଇଁ କି ତାଙ୍କ ନାମର ଭାଗବତ, ତାଙ୍କ ନାମ ଭାଗବତ? ଇଏ ଭାଗବତ ଯିଏକି ସତ୍ ସ୍ୱରୂପ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ଆଉ ବ୍ରହ୍ମାଙ୍କ ହୃଦୟରେ ଓଙ୍କାର ରୂପରେ ଯିଏ ଅଙ୍କୁରିତ। ଏ ଭାଗବତ ବ୍ରହ୍ମାଙ୍କ ହୃଦୟରେ ଓଙ୍କାର ରୂପରେ ଯିଏ ଅଙ୍କୁରିତ ହେଇଛନ୍ତି ଆଉ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି। ଆନନ୍ଦ ବଜାର ଦେଖୁଛେ ଆମେ। ତାପରେ ଦ୍ୱାଦଶ ସଂଖ୍ୟକ ସ୍କନ୍ଦ ଦ୍ୱାରା ପ୍ରବୃଦ୍ଧ। ଦ୍ୱାଦଶ ସ୍କନ୍ଦ, ଦ୍ୱାଦଶ ସ୍କନ୍ଧ ଭାଗବତ, 12 ସ୍କନ୍ଦ। ସ୍କନ୍ଦ କହନ୍ତି କିଏ, କିନ୍ତୁ ସ୍କନ୍ଦ ନୁହେଁ, ସ୍କନ୍ଧ, 12ଟି କାନ୍ଧ। କାନ୍ଧ, ଏଠି ସ୍କନ୍ଧ କଥା ଆସିଛି। ସ୍କନ୍ଦ କହିଲେ କାର୍ତ୍ତିକ। ଆମେ ସ୍ନାନ ମଣ୍ଡପ ଦେଖୁଛେ, ଭକ୍ତମାନେ ଚକା ବୈଠିକି ବା ସେ ଗୋଲାକାର ପିଣ୍ଡିକୁ, ମହାପ୍ରଭୁଙ୍କର ବସିବା ସ୍ଥାନକୁ ପ୍ରଣାମ କରୁଛନ୍ତି। ଏଇଠି ମହାପ୍ରଭୁ ବସିଥିଲେ। ସତରେ ଧନ୍ୟ ମହାପ୍ରଭୁ। ଏଇଠି ମୁଣ୍ଡିଆଟେ ମାରିଲେ ମହାପ୍ରଭୁ ପାଉଛନ୍ତି। ଦେଖୁଛନ୍ତି ତ, ଏ ମୁଣ୍ଡିଆ କୁଆଡ଼େ ଯାଉନି। ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଯୋଉ ଦିଅଙ୍କୁ ଆପଣ ଯୋଉଠି ମୁଣ୍ଡିଆ ମାରୁଛନ୍ତି ମାରନ୍ତୁ, ଏ ସବୁ ତାଙ୍କ ପାଖକୁ ଯିବ। ଯୁଆଡ଼େ ଗଲେ ଯେମିତି ଟ୍ରେଜେରୀ, ଇଏ ସେମିତି RBI guideline ପ୍ରସ୍ତୁତି କଲା ଭଳିଆ ଏ ମହାପ୍ରଭୁ ହେଉଛନ୍ତି ସେଇ ସବୁର ମୁଖ୍ୟ। ତେବେ ଭକ୍ତି ରୂପୀ ମନ୍ଦା, ଇଏ ଗୋଟେ ବୃକ୍ଷ କଥା ଆସିଲା ଏଠି। ଯୋଉ ଗଛଟି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଲା, ଓଙ୍କାର ରୂପକ ବୃକ୍ଷର ଅଙ୍କୁରିତ ହେଲା। କଥାଟି ଦେଖୁଛନ୍ତି ତ, ଅଙ୍କୁରିତ ମାନେ ଯେମିତି ଯାହାକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ ଲେଖିଲେ, ଯାହାର ପ୍ରଥମ ହେଉଛି ପ୍ରଣୟ ଅଙ୍କୁର, ଅଙ୍କୁର ଉଦ୍ଗମ, ପ୍ରଣୟକୁ ଅଙ୍କୁର କଥା ଆସିଲା ସେଠି। ଆସିବା ସେ ବିଷୟରେ। ପ୍ରଥମେ ପ୍ରଣୟାଙ୍କୁର ପଦ ପ୍ରଥମ ସର୍ଗରେ ଯେତେବେଳେ ଲେଖିଲେ, ସେ ଏଇଠି ବ୍ରହ୍ମାଙ୍କ ହୃଦୟରେ ଓଙ୍କାର ରୂପରେ ଅଙ୍କୁରିତ। ତେଣୁ ଯୋଉ ଅଙ୍କୁରିତ କଥାଟି ଆସିଛି, ସତରେ ପ୍ରଥମେ ସେ ଯୋଉ ବର୍ଣ୍ଣନା କରିଛନ୍ତି, ନଦିଶିଲେ ରାଜା ନେତ୍ରପଥେ କିନ୍ତୁ ହୃଦରୁ ନହେଲେ ଦୂର, ରହିଗଲା ବଳେ ଅବଳା ଜୀବନେ ନବୀନ ପ୍ରଣୟାଙ୍କୁର। ଦୁଷ୍ମନ୍ତ ଯେତେବେଳେ ବିଦାୟ ନେଲେ ଶକୁନ୍ତଳାଙ୍କ ପାଖରୁ, ସେଇ ପ୍ରସଙ୍ଗରେ ସେ ପ୍ରଥମେ ଏ ପଦଟିକୁ ପ୍ରଣୟା ଅଙ୍କୁର ନାମରେ ହିଁ ସେ ବର୍ଣ୍ଣନା କରିଛନ୍ତି, ଯାହାକୁ କୁହାଯାଏ ପ୍ରଣୟାଙ୍କୁର। ଏ କଥାଟି ସେଠି ଆସିଛି। ତେଣୁ ପ୍ରଥମେ ହୃଦୟରେ ଓଙ୍କାର ରୂପରେ ଅଙ୍କୁରିତ ହୋଇଛନ୍ତି କିଏ ସେ ନା ଯୋଉ ଆପଣ ଦେଖିଲେ ବୃକ୍ଷ, ପରମାତ୍ମାଙ୍କ ଠାରୁ ଯୋଉ ଉତ୍ପନ୍ନ ଯୋଉ ବୀଜ, ତାହା ଓଙ୍କାର ରୂପରେ ବ୍ରହ୍ମାଙ୍କ ହୃଦୟରେ। ତାପରେ କ'ଣ କଲେ ନା ଦ୍ୱାଦଶ ସ୍କନ୍ଧ ମାନେ ଶାଖା। ଏଠି ସ୍କନ୍ଧ କହିଲେ କାନ୍ଧ, ଯୋଉ ଗଛର କାନ୍ଧ କିଏ କି? ଗଛର କାନ୍ଧ ହଉଛନ୍ତି ସବୁ ଶାଖା, ଡାଳ। ତାପରେ ସେଇ ଯୋଉ ଗଛଟି ଲାଗିଲା ଛୋଟିଆଟିଏ, ଏଥିରେ ହେଲା କ'ଣ ନା ଭକ୍ତି ରୂପୀ ମନ୍ଦା। ଗୋଟେ ଆମେ ଗୋଟେ ଗଛ ମଞ୍ଜିଟେ ପୋତିବା, ସେ ଯେତେବେଳେ ଗଛଟିଏ ହବ ତା ଜଳ କେମିତି ରହିବ? ଆମେ ତ ଢାଳି ଦେଲେ ପଳେଇବ। ତେଣୁ ତା ଚାରିପଟେ ଗୋଟେ ମନ୍ଦା କରାଯାଇଥାଏ, ତାକୁ ମନ୍ଦା କୁହାଯାଏ। ଯୋଉ ମନ୍ଦା ସିଏ ହେଉଛି ଭକ୍ତି ରୂପୀ ମନ୍ଦା ଦ୍ୱାରା ସୁରକ୍ଷିତ ଆଉ ପୋଷିତ। ତାପରେ 332 ଅଧ୍ୟାୟ ରୂପୀ ସୁଦୂର ପ୍ରସାରୀ ଶାଖା, ସିଏ ହେଲା ଗଣ୍ଡି କାନ୍ଧ। ଏଠି ହେଲା 332 ଶାଖାରେ ବିମଣ୍ଡିତ। ଆଉ 18,000 ଯୋଉ ଶ୍ଲୋକ, ସିଏ ହେଉଛନ୍ତି ପତ୍ର। 18,000 ଶ୍ଲୋକ ରୂପୀ ପତ୍ରରେ ସୁସଞ୍ଚିତ ଏଇ ଯୋଉ ଶ୍ରୀମଦ ଭାଗବତ, ଇଏ ସମସ୍ତ ମାନବମାନଙ୍କ ପାଇଁ ଅଭୀଷ୍ଟ ପ୍ରଦାନ କରେ ଆଉ ସୁଲଭ ଏବଂ ସର୍ବୋପରି। ବଢ଼ିଆ କଥା। ସେଇଥିପାଇଁ ପୁରାଣ ଇତିହାସର ବାର୍ତ୍ତାକୁ ପଞ୍ଚମ ବେଦ ବୋଲି କୁହାଯାଏ। ବେଦ ଦୁର୍ବୋଧ୍ୟ, ସମସ୍ତଙ୍କ ପକ୍ଷରେ ବେଦ ଦୁରୂହ ବ୍ୟାପାର। ଗୋଟିଏ ଗୋଟିଏ ଅକ୍ଷର, ଗୋଟିଏ ଗୋଟିଏ ମାତ୍ରାର ମଧ୍ୟ ଅର୍ଥ ଭିନ୍ନ, ଗୋଟିଏ ଗୋଟିଏ ଅକ୍ଷରର ଭିନ୍ନ ଭିନ୍ନ ଅର୍ଥ ଥାଏ ବେଦରେ। କିନ୍ତୁ ଯାହା ପୁରାଣ ଇତିହାସ ବାର୍ତ୍ତାରେ ଆହୁରି ସରଳ। ତେଣୁ ଶ୍ରୀମଦ ଭାଗବତ ଯାହା ସରଳୀକରଣ କରାଯାଏ। ତେଣୁକରି ଏଇଠି ଗୋଟିଏ କଥା ଆପଣ ଦେଖିବେ, ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଦ କେଡ଼େ ସୁନ୍ଦର କଥା ଏଠି ବର୍ଣ୍ଣନା କରାଗଲା। ନାମ ତାଙ୍କର ଭାଗବତ। ପୁରାଣ 5 ଲକ୍ଷଣ ବେଳେ ଭାଗବତ 10 ଲକ୍ଷଣ। ହଁ, ଇଏ କ'ଣ ଉପରେ ଆମେ କ'ଣ ଗୋଟେ ଦେଖୁଛେ? ଓହୋ, ସେ ଉଡୁଛି ପତିତପାବନ ବାନା ଦି ପଟକୁ, ଆଉ ମଝିରେ ଇଏ ଗୋଟେ ସୁନ୍ଦର ଦର୍ଶନ ଆମେ ଦେଖୁଛେ। କିଏ ଗୋଟେ ବସିଛି ତା ଦେହରେ। ଆରେ କିଏ ସେ ବାପା ତୁ? ଗୋଟେ ଭଲ କି ଦେଖିଲ, କ'ଣ ସେ କୋକିଶିଆଳିଟା ନା କ'ଣ? ସେ ଉପରକୁ ଚଢ଼ି ଯାଇଛି ନା ମାଙ୍କଡ଼ ଯାଆନ୍ତି? ଇଏ ଗୋଟେ କାଳିଆଟି କିଏ ବସିଛି? ମତେ ଲାଗୁଛି ଗୋଟେ ବଡ଼ କୋକିଶିଆଳି ଅଛି ସେଠି। ନା ନାଇଁ ମ? ହଁ ତ, ଆଉ ଏପଟେ ସିନା ଆପଣ ଦେଖୁଛନ୍ତି। ଆରେ ହେଇ, ତୁ କ'ଣ କରୁଛୁ ରେ ଯାଇକି ତା ଉପରେ? ଯାହା ବି ହଉ, ମାନେ କୋକିଶିଆଳି ନୁହଁ, ଶାଳିଆ ପତନୀ କୁହାଯାଏ। ଏ କୋକିଶିଆଳି ନୁହଁ, କୋକିଶିଆଳି ଏତେ ଉପରେ ଶାଳିଆ ପତନୀ। ସେମାନେ ଚାଳରେ ସବୁ ବୁଲନ୍ତି, ତାକୁ କେହି କେହି ଚାଳିଆ ପତନୀ କହନ୍ତି। ଶାଳିଆ ପତନୀ, ଚାଳିଆ ପତନୀ, ଏମାନେ ସବୁ ଉପରେ ଯେତେବେଳେ ବୁଲୁଥିବେ, ସବୁ ମାନେ ଚାଳ ଥିବ, ତାରି ଭିତରେ ସେମାନେ ରହନ୍ତି, ଆଟୁରେ ରହନ୍ତି। ଛାତ ଘର ହେଲା ପରେ ଆଉ ସେମାନେ ନାହିଁ। ସେ କ'ଣ କରନ୍ତି ନା ସେଇଟା ଗୋଟେ ମହୁଲ ଭଳିଆ ବାସ୍ନା ହୁଏ ସେମାନେ ଯେତେବେଳେ ଉପରେ ଯାଉଥିବେ। ଇଏ ସେଇ ତା ଉପରେ ସେ ଠିକ ଜାଗା ମୁଣ୍ଡେ ଯୋଉଠି ଦୀପ ଲାଗେ ସେଠି ବସି ପଡ଼ିଛି। ଲାଗୁଛି ତ ଆଉ ଦେଖୁନାହାନ୍ତି। ହଉ ବସୁ ବସୁ, ଇଏ ବି ମହାପ୍ରଭୁଙ୍କ ଦର୍ଶନ ମିଳୁଛି ଆମକୁ। କୌଣସି ନା କୌଣସି ରୂପରେ ଆମେ ମହାପ୍ରଭୁଙ୍କ ଦର୍ଶନ, କାରଣ ପରମାର୍ଥିକ ଭାବଧାରାରେ ସିୟ ରାମମୟ ସବୁ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ନିଗମ କଳ୍ପ ତରୋର୍ଗଲିତଂ ଫଲಂ ସୁଖ ମୁଖାଦମୃତ ଦ୍ରବ ସଂୟୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। ଏ ଶ୍ଲୋକଟି କଥା ଏଠି ନିଗମ ଏବଂ ଭାବୁକା ପରି ଅର୍ଥ କ'ଣ ଏଠି? ଇଏ ଶ୍ଲୋକ ଆପଣ ଦେଖନ୍ତୁ, ଆପଣ ଗୋଟିଏ କଥା ଦେଖିବେ, ଭାଗବତ ନାମ ତାଙ୍କର ହେଇଛି ସତ୍ୟ ପରମ ଧୀମହିରୁ ଆରମ୍ଭ।
ସତ୍ୟ ପରମ ଧୀମହି। ଆଉ ସତ୍ୟ ପରମ ଧୀମହିରୁ ଆରମ୍ଭ, ପୁଣି ଅନ୍ତ କୋଉଠି? ତମ୍ ନମାମି ହରି ପରମ। ଅର୍ଥ ଏଠି ତମ୍ ନମାମି ହରି ପରମ, ଏଇଠି ଏ ଅନ୍ତ କରାଯାଇଛି ବା ଏକୁ ଶେଷ କରାଯାଇଛି 18,000 ଶ୍ଲୋକ ଭିତରେ, 332 ଅଧ୍ୟାୟ ଭିତରେ। ଅର୍ଥ କ'ଣ ନା ଅନ୍ତରେ ପରମାତ୍ମାଙ୍କର ନାମ ଉଚ୍ଚାରଣରେ ମହାନତା ଲାଭ କରିଛି। ଅନ୍ତରେ ପରମାତ୍ମାଙ୍କ ନାମ ଉଚ୍ଚାରଣରେ ହିଁ ତାର ମହାନତା ଆସିଛନ୍ତି ଭାଗବତଙ୍କର। ତେବେ ଗୋଟେ କଥା ଆସିଛି, ଏଇ ଯେଉଁ ଭାଗବତ ଆପଣ ଦେଖିବେ, ଯାହାଙ୍କର ନାମ ପ୍ରଥମେ ମହାପ୍ରଭୁଙ୍କ କଥା ଯେତେବେଳେ ଆସେ, ଆପଣ ଯେକୌଣସି ମନ୍ତ୍ର ପାଠ କରନ୍ତି, ପ୍ରଥମେ ଗୋଟିଏ ଉଚ୍ଚାରଣ କରନ୍ତି କ'ଣ ନା ଓମ୍। ଆଉ ମହାପ୍ରଭୁ ହେଉଛନ୍ତି ନିଜେ ପ୍ରଣବ। ଯେହେତୁ ଭାଗବତ ତାଙ୍କର ବାଙ୍ମୟ ବିଗ୍ରହ, ମହାପ୍ରଭୁ ହେଉଛନ୍ତି ପ୍ରଣବ ନିଜେ, ଓଙ୍କାର ରୂପଧାରୀ, ଯୋ ଦାରୁ ବ୍ରହ୍ମରୁ ପ୍ରଣବ ତନୁଧର। ତେଣୁ ଏ ଓଙ୍କାର ଠାରୁ ଏବଂ ତା ପ୍ରାକରୁ ନାଦ ବିନ୍ଦୁ ତତ୍ତ୍ୱ, ପରେ ପ୍ରଣବରୁ ତ୍ରିବୀଜ, ପରେ ଚତୁଶ୍ଲୋକ, ପରେ 10ଟି ଶ୍ଲୋକ, ପରେ 100ଟି ଶ୍ଲୋକ ଏବଂ ପରିଶେଷରେ 18,000 ଶ୍ଲୋକରେ ବିଭାଗୀକରଣ ହେତୁ ଏହାଙ୍କର ନାମ ହେଉଛି ଭାଗବତ। ନାମ ତାଙ୍କ ଭାଗବତ, ଭାବରୁ ଯାହାଟି ସମ୍ଭୂତ, ନାମ ତାହାଙ୍କ ଭାଗବତ। ଭାବରୁ ଯାହା ସମ୍ଭୂତ। ପ୍ରଥମେ ଆପଣ ଦେଖନ୍ତୁ ଇଏ କେତେ ସୁନ୍ଦର। ଓଙ୍କାର ଠାରୁ ବା ତା ପ୍ରାକରୁ କଥା ଆସେ ନାଦ ବିନ୍ଦୁ ତତ୍ତ୍ୱ। ଯୋଉ ନାଦ ବିନ୍ଦୁ ତତ୍ତ୍ୱ ପରେ ପ୍ରଣବ, ପ୍ରଣବରୁ ତ୍ରିବୀଜ। ଆଜି ଟିକେ କ୍ଲିଷ୍ଟ ହଉଛି, କିନ୍ତୁ ମନ ଦେଇ ଶୁଣନ୍ତୁ। ଗପ ତ ସଦାବେଳେ ଆଡୁ ସାଡୁ ଗପ କହିବା, ଗପ କହିବା ଭିତରେ ଯଦି ମନ ଦେଇ ଆପଣ ନ ଶୁଣିବେ, ସରଳ ବିଶ୍ୱାସରେ ନ ଶୁଣିବେ, ତାହେଲେ ଆପଣ ପୂର୍ଣ୍ଣତା ପ୍ରାପ୍ତି ହେବେ ନାହିଁ, ପୁଣ୍ୟ ପ୍ରାପ୍ତି ହେବେ ନାହିଁ। ଆଉ କହିଦେଉଛି ଆପଣ ଏଇ ଯେଉଁ କଥା ଅଛି, ଏ ବାସ୍ତବରେ ଏଥିରେ ଆପଣ ଦେଖିବେ ଗୋଟେ କଥା ଆସିଛି। ଯଦି ଆପଣ ବିଶ୍ୱାସକୁ, ଆପଣ ଏଇ ଭାଗବତରେ କ'ଣ ବର୍ଣ୍ଣନା କରାଯାଇଛି? କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ, କିନ୍ତୁ ବିଶ୍ୱାସ ଆପଣମାନଙ୍କର ଟଳମଳ ନ ହେବା ଦରକାର। ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ବିଶ୍ୱାସକୁ ଟଳମଳ କରନ୍ତୁ ନାହିଁ। ଟଳମଳ ହେଲେ ଆପଣ କଲବଲ ହେଇଯିବେ। କେମିତି? ଗୋଟେ ମନେ ପଡ଼ିଯାଏ ଗୋଟେ ଛୋଟିଆ କଥାଟିଏ। ଦିନେ ଜଣେ ଲୋକ କ'ଣ କଲେ, ବଢ଼ନ୍ତା ନଦୀ ପାର ହେବାକୁ ଚିନ୍ତା କରୁଛନ୍ତି। ଜଣେ ଲୋକ ଚାହୁଁଛି ଯେ ମୁଁ ଏ ବଢ଼ନ୍ତା ନଦୀ ମାନେ ନଦୀରେ ଜଳ ଭରି ହେଇକି ରହିଛି, ସେ ଚାହୁଁଛନ୍ତି ମୁଁ ପାରି ହେବି। କେମିତି ପାରି ହେବି? କେମିତି ପାରି ହେବି? ନା ନାହିଁ। ଆରେ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ଆରେ ନାବ ନାହିଁ, ଆମେ ସମୁଦ୍ରକୁ ପଶିଯିବା, ବିପଦ ଲଭ, ଭାସିଯିବାନି। କିନ୍ତୁ ହଠାତ୍ ସେତିକି ବେଳେ ପହଞ୍ଚିଛନ୍ତି କିଏ ସେନା? ବିଭୀଷଣ। ବିଭୀଷଣ ପରମାର୍ଥିକ ପଦ୍ଧତିରେ ବିଶେଷ ଭାବରେ ଯେ ଭୀଷଣତାର ସହିତ ଅବଲମ୍ବନ କରନ୍ତି ବା ଭୀଷଣତାର ସହିତ ମହାପ୍ରଭୁଙ୍କ ନାମକୁ ସଦାବେଳେ ସେ ଗ୍ରହଣ କରନ୍ତି, ତେଣୁ ତାଙ୍କ ନାମ ବିଭୀଷଣ। ଯେତେବେଳେ ବିଭୀଷଣ ପହଞ୍ଚିଲେ, କହିଲେ ଭାଇ କ'ଣ କାହିଁ ଏଠି ଠିଆ ହେଇଛ? ଆରେ ସେ ଲଙ୍କାର ରାଜା ବିଭୀଷଣ। ନା ମହାରାଜ ଯିବି କେମିତି, ମୁଁ ନଈଟିକି ପାରି ହେବାକୁ ଚାହୁଁଛି। ନା ଆଚ୍ଛା ହଉ, ଯିବ ତ, ଭୟ କରନି। ଗୋଟେ ପତ୍ର ଦିହରେ କ'ଣ କିଛି ଲେଖିଦେଲେ, ଲେଖିକି ସେ ଲୋକର ପିଠିରେ ଲଟକେଇ ଦେଲେ। କହିଲେ ଭୟ କରନି, ବିଶ୍ୱାସରେ ତମେ ପାରି ହେଇଯାଅ, ତମର ବିଶ୍ୱାସ ତମକୁ ନଦୀ ପାରି କରେଇଦବ। ହଁ, ଯେତେବେଳେ ବିଶ୍ୱାସ ଭାଙ୍ଗିଯିବ ତମେ ନଦୀରେ ବୁଡ଼ିଯିବ। ଲୋକଟି ଦେଖିଲା ଆଉ ତ ଉପାୟ କିଛି ନାହିଁ। ନଦୀରେ ଭାସି ଯାଉଥିବା ବ୍ୟକ୍ତି ବିଶେଷ ଯଦି ଗୋଟିଏ କୁଟା ଖଣ୍ଡେ ଭାସି ଯାଉଥିବା ଦେଖେ, ତାକୁ ଲାଗେ ଏଇଟା ଗୋଟେ ତଡ଼ା କି ବଡ଼ ବାଡ଼ି ଭାସି ଯାଉଛି ବୋଧେ, ତାକୁ ମଧ୍ୟ ସେ ସାହାରା ଲୋଡ଼େ। ତେଣୁ ଏଠି ଦେଖିଲେ ଯେତେବେଳେ ଲେଖି କହିଲେଣି, ଠିକ ଅଛି ମୁଁ ଯାଉଛି। ବିଭୀଷଣଙ୍କ କଥାଟି ମାନି ସେ ଲୋକଟି ପାଣିରେ ପାଦ ପକେଇଲା।
ଯେତେବେଳେ ପାଣିରେ ପାଦ ପକେଇଲା, ଫଳରେ ଏମିତି ହେଲା, ସେ ପାଣିରେ ଚାଲିପାରିଲା। ଯାହାକୁ ବସିବା ପର୍ଯ୍ୟନ୍ତ ମଧ୍ୟ ପାଣିରେ ବସିବାର ସମୟକୁ ମଧ୍ୟ ପାଣିରେ ଚାଲିବାର ପଠାଣି ସାମନ୍ତଙ୍କ କଥା ମଧ୍ୟ ଆସେ, ଯିଏକି ପାଣିରେ ବସିବା ପର୍ଯ୍ୟନ୍ତ ଯୋଗ ସାଧନାରେ ସେ ବସି ପାରୁଥିଲେ, ଏକଥା ମଧ୍ୟ କିଛି କିଛି କଥାରେ ଆସେ। ଯେତେବେଳେ ପାଣି ଉପରେ ଚାଲିପାରିଲା, କୌଣସି ସମସ୍ୟା ହେଲାନି। ଆପଣ ବିଶ୍ୱାସ କଥାକୁ ପଡ଼ିଛି ଭାଗବତ ଆମେ ଶ୍ରବଣ କରିବା, ମୂଳଟି ଅଟଇ ବିଶ୍ୱାସ। ଜଗନ୍ନାଥ ଦାସ କହନ୍ତି ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ କ'ଣ? ତେବେ ଯେତେବେଳେ ଲୋକଟି ଚାଲି ପାରିବାରେ ସମର୍ଥ ହେଲା, କୌଣସି ସମସ୍ୟା ହେଲାନି, ବେଶ ସହଜରେ ଆଗକୁ ଆଗକୁ ଆଗେଇ ଚାଲିଲା। କିଛି ସମୟ ପରେ ତା ପିଠିରେ ବିଭୀଷଣ କ'ଣ ଲେଖିଛନ୍ତି ବୋଲି ଏ ଭାବନା ତାର ଆସିଲା। ଅଳ୍ପ ବାଟ ଅଛି, ଆଉ ଅଳ୍ପ ଅଛି ପାରି ହେବାକୁ, କୂଳ ପାଖାପାଖି ହେଇଗଲାଣି। ମନେ ମନେ ଭାବିଲା, ମୁଁ ତ କୂଳ ପାଖାପାଖି ହେଇଗଲିଣି, କ'ଣ ମୋ ପିଠିରେ ଲଟକେଇଛନ୍ତି ବିଭୀଷଣ ଲେଖିକିରି, ଯାହାଫଳରେ କି ମୁଁ ପାଣିରେ ଚାଲିବାର ସାମର୍ଥ୍ୟ ପାଇଛି। ତେଣୁ ଯେତେବେଳେ ଜାଣିବାକୁ ଇଚ୍ଛା କଲା, ସେ ପତ୍ରଟିକୁ ସେ ଭିଡ଼ି ଆଣିଲା। ଭିଡ଼ି ଆଣିକି ଯେତେବେଳେ ଦେଖିଦେଲା, ସେଥିରେ ଲେଖା ଥିଲା, ହେ ପ୍ରଭୁ ରାମଚନ୍ଦ୍ର, ଏ ଲୋକଟିକୁ ନଦୀ ପାର କରିଦିଅନ୍ତୁ। ବାସ୍ ଏତିକି, ଆଉ କିଛି ନାହିଁ, ଏତିକି। କାରଣ ଯିଏ ପାରି ହେଇଛନ୍ତି ସିଏ ଜାଣିଛନ୍ତି ବିଭୀଷଣ କ'ଣ ପାରି ହେଇଛନ୍ତି, ସମୁଦ୍ର କେମିତି ପାରି ହେଇଛନ୍ତି, ତାଙ୍କ ନାଁ ଧରି ହନୁମାନ କେମିତି ପାରି ହେଇଛନ୍ତି, ଏମାନେ ଭୁକ୍ତଭୋଗୀ। ତେଣୁ ତାଙ୍କର ସେ ପ୍ରଗାଢ଼ ବିଶ୍ୱାସ ଅଛି, ସେ ଲେଖିଦେଲେ। ଆଉ ଏ ଲୋକ ମଧ୍ୟ ବିଶ୍ୱାସର ସହିତ ଗଲା। କିନ୍ତୁ ମନ ଭିତରେ ଆସିଲା ତାର, ଇଏ ରାମଚନ୍ଦ୍ରଟି କିଏ? ହେଲେ ଇଏ ରାମଚନ୍ଦ୍ରଟି କିଏ? ସେ ମନରେ ଯେତେବେଳେ ସନ୍ଦେହ ସୃଷ୍ଟି ହେଲା, ଏ ରାମଚନ୍ଦ୍ର କିଏ, ତାଙ୍କ କଥାରେ ମୁଁ ପାରି ଏତେ ବାଟ ଆସିଲି। ସେତେବେଳେ କ'ଣ ହେଲା? ତା ମନଟି ଟଳମଳ ହେଲା। ଯେତେବେଳେ ଟଳମଳ ହେଲା, ସେ ଟଳମଳ ହେବା କ୍ଷଣି କ'ଣ ହେଲା? ବିଶ୍ୱାସ ଆଉ ତାର ଆସିନି। ରାମ କିଏ, ଜଗନ୍ନାଥ କିଏ? ଅଛନ୍ତି କେତେ ଗୁଡ଼େ ହେତୁବାଦୀ ଅଛନ୍ତି, ସେ ଅମୁକ କାହିଁ ସମ୍ମୁଖ ହେଉଛି, ସେ ଅମୁକ ନାହିଁ, ସେ କୃଷ୍ଣ କାହିଁକି 8ଟା ବାହା ହେଉଥିଲେ, ଅଷ୍ଟ ପାଟବଂଶୀ କାହିଁ ରଖୁଥିଲା, ତୋର କ'ଣ ହେଇଗଲା? ସତ କଥା ନୁହଁ? ଆଉ ତୁ 3ଟା ବାହା ହଉନୁ, ତୋତେ କିଏ ମନା କରୁଛି? ତୁ ତୋର କ'ଣ କରୁଛୁ କରୁନୁ। ସିଏ କାହିଁ କରିଥିଲେ, ସିଏ କାଣି ଆଙ୍ଗୁଠିରେ ଟେକି ଦେଇଥିଲେ, ଇଏ କପୋଳ କଳ୍ପିତ କଥା। କ'ଣ ହେଇଗଲା ଯେ କପୋଳ କଳ୍ପିତ କଥା? କ'ଣ ଅସୁବିଧା ହେଇଗଲା? ଅସୁବିଧା ତ କୋଉଠି ନାହିଁ। ତମେ ଯାହା କରୁଛ କ'ଣ କପୋଳ କଳ୍ପିତ ନୁହେଁ କି? ତେବେ ଯାହା ବି ହଉ, ମନରେ ଯେତେବେଳେ ସନ୍ଦେହ ସୃଷ୍ଟି ହେଲା, ବିଶ୍ୱାସ ଟଳମଳ ହେଇଗଲା, ସେଇ ମୁହୂର୍ତ୍ତରେ ସେ ଲୋକଟା ସେଇଠି ବୁଡ଼ିଗଲା, ଆଉ କୂଳକୁ ଯାଇକିରି ପହଞ୍ଚି ପାରିଲାନି। ଆର ଅର୍ଥ କ'ଣ ହେଲା? ବିଶ୍ୱାସଟା ଯଦି ରାମଚନ୍ଦ୍ରଙ୍କ ପାଖକୁ ଗଲା, ଏପଟେ ଯେଉଁ ଲୋକ ଲେଖିଛନ୍ତି ବିଭୀଷଣ, ତାଙ୍କ କଥାକୁ ମଧ୍ୟ ମାନିଲାନି, ଭକ୍ତଙ୍କ କଥାକୁ ମଧ୍ୟ ମାନିଲାନି। ତେଣୁ ଏଠି ଜଗନ୍ନାଥ ଦାସ କ'ଣ କରିଛନ୍ତି, ଭାଗବତରେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ମୂଳଟି ଅଟଇ ବିଶ୍ୱାସ। ତେଣୁ କରି ପ୍ରଥମେ ଯେତେବେଳେ ପ୍ରଣବରୁ ତ୍ରିବୀଜ, ତାପରେ 4ଟି ଶ୍ଲୋକ, 4ଟି ଶ୍ଲୋକ ପରେ 10ଟି ଶ୍ଲୋକ, ତାପରେ ଆପଣ ଦେଖିବେ 100 ଶ୍ଲୋକ, ଶେଷକୁ 18,000 ଶ୍ଲୋକରେ ଏ ବିଭାଗୀକରଣ ଧୀରେ ଧୀରେ ଭାଗ ଭାଗ ହେଇଯାଇଥିବାରୁ ୟାଙ୍କ ନାମ ହେଉଛି ଭାଗବତ। ସେଥିପାଇଁ କୁହାଯାଏ ଭାଗବତକୁ ଆପଣ ଦେଖିବେ, ଭାଗବତ ଗ୍ରନ୍ଥ ଭାଗବତ କ'ଣ ୟାର ଅର୍ଥ? ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ, ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ ଜଗତ ବ୍ରହ୍ମମୟ ଦେଖ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ପତରି ଯାନ୍ତି। ତେଣୁ ଏଇଠି ଗୋଟିଏ କଥା, ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ। ତେଣୁକରି ଆହୁରି ଗୋଟିଏ କଥାରେ, ଇଏ ତ ଗୋଟିଏ ଉଦାହରଣ, ଆର ଅନେକ ଉଦାହରଣ। ଏଇ ଯେଉଁ ଭାଗବତ ତାଙ୍କ ନାମକରଣ କରାଯାଇଛି, ଏ ଗୋଟିଏ ଉଦାହରଣ ନୁହେଁ। ଯେମିତି ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ବାଟ ଗୋଟିଏ ନୁହଁ, ଚାରି ଚାରିଟା ବାଟ, ତା ଭିତରେ ମଧ୍ୟ ଆହୁରି ଅନେକ ବାଟ, କିନ୍ତୁ ମାର୍ଗ ଗୋଟିଏ, ସେଇଠି ଆମେ ପହଞ୍ଚିବା। ତାଙ୍କ ପାଖକୁ ଗଲାବେଳେ ଯିଏ ଯୋଉ ବାଟେ ଆସୁ, କିଏ ବ୍ରହ୍ମଗିରି ପଟୁ ଆସୁ, କିଏ କିଏ କୋଣାର୍କ ପଟୁ ଆସୁ, କିଏ ଭୁବନେଶ୍ୱର ପଟୁ ଆସୁ, କିଏ କେଉଁ ଗହୀର ମଝିରେ ପଡ଼ି ଉଠିକିରି ସିଏ ଆସିଥାଉ, ଆସିବ ସେଇ ମନ୍ଦିରରେ ପହଞ୍ଚିବ। କିଏ ପୂର୍ବ ଦ୍ୱାର ବାଟେ ଯାଉ, କିଏ ପଶ୍ଚିମ ଦ୍ୱାର ବାଟେ ଯାଉ, କିଏ ଉତ୍ତର ଦ୍ୱାର ବାଟେ ଯାଉ, କିଏ ଦକ୍ଷିଣ ଦ୍ୱାର ବାଟେ ଯାଉ, ଯିଏ ଯେଉଁ ବାଟେ ଯାଉଛି ଯାଉ, ସିଏ ଯେଉଁ ବାଟେ ଗଲେ ମଧ୍ୟ ପହଞ୍ଚିବ ଦର୍ଶନ କରିବାକୁ। ଯଦି ସାତ ପାହାଚ ବାଟେ ନ ଧର, ସାତ ପାହାଚ ବାଟେ ନ ଯାଇକିରି ସେ ଘଣ୍ଟି ଦ୍ୱାର ବାଟେ ସେପଟେ ପଳେଇଲା, ସିଏ ଯେଉଁ ବାଟେ ଯାଉ, ଧୁକୁଡ଼ି ଦ୍ୱାର ବାଟେ ଗଲେ ସେ ଭିତର କାଠ ପାଖରେ ଠିଆ ହେଲେ ହିଁ ସେ ମହାପ୍ରଭୁଙ୍କୁ ଦେଖିବ। ସେଠୁ ଆଉ କୋଉଠି ବାଟ ସେ ଖୋଜିପାରିବନି। ତାଙ୍କ ପାଖକୁ ଗଲାବେଳେ ସବୁ ବାଟ ଶେଷ, ଆଉ ସେଇଠୁ ସବୁ ବାଟ ଆରମ୍ଭ। ତେଣୁ ଯିଏ ଯେତେ ଭାଗ ଭାଗ ହେଲେ ମଧ୍ୟ ସେଠି ପହଞ୍ଚିଲେ। ତେଣୁ ସବୁ ଭାଗ ଭାଗ କରି ଆସିବେ, ୟାଙ୍କର ନାମ ଭାଗବତ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଦେବ ଦେବ ମହାଦେବ ଶଙ୍କର ଭଗବାନ, ଶଙ୍କର, ପାର୍ବତୀ ଏବଂ ଶୁକଦେବ, ଏହାର ଯେଉଁ ଆତ୍ମଜ୍ଞାନର ତତ୍ତ୍ୱକୁ ଭାଗ ଭାଗ ରହସ୍ୟ କରି ପ୍ରାପ୍ତି ହେତୁ ଏହାଙ୍କ ନାମ ଭାଗବତ। ଇଏ ଗୋଟିଏ କଥା। ପୁଣି ଯଦି ଆପଣ ଦେଖିବେ ଆଉ ଗୋଟିଏ କଥାରେ କ'ଣ ନା, ପ୍ରଥମେ ମହାଭାରତ, ଯେଉଁ ମହାଭାରତ ଯାହାଙ୍କର ନାମ ଥିଲା ଜୟ କାବ୍ୟ, ଯାହାକୁ ଶତ ସହସ୍ର ସଂହିତା ବୋଲି କୁହାଯାଏ, ଯିଏ 1 ଲକ୍ଷ ଶ୍ଲୋକ ବୋଲି, ଯେଉଁଥିରେ 1 ଲକ୍ଷ ଶ୍ଲୋକ ଥିଲା। ଆଉ ଏଇଠି ଗୋଟିଏ କଥା ଆସେ, ଯେତେବେଳେ ମହାଭାରତଙ୍କ କଥା ଆସେ, କ'ଣ ତୁଳିବାରୁ ହେ ପଣ୍ଡିତେ ହେଲା ମହାଭାରା। କେହି କେହି ମହିଭାରା କୁହନ୍ତି ତ ମହାଭାର। ମହାଭାରତ ନାମଟି ଦେଲେ ଯେ ଅଙ୍ଗିରା, ମହାଭାରତ ନାମକରଣ କଲେ ଅଙ୍ଗିରା। 1 ଲକ୍ଷ ଶ୍ଲୋକ, ଶତ ସହସ୍ର ସଂହିତା ବା ଯାହାକୁ ଜୟ କାବ୍ୟ ବୋଲି କୁହାଯାଏ। ଇଏ ସମଗ୍ର ଅଷ୍ଟାଦଶ ପୁରାଣର ଯେ ଏକ ଚତୁର୍ଥାଂଶ। କିନ୍ତୁ ଏଠି ଗୋଟିଏ କଥା, ୟାର ସିଂହ ଭାଗ, ୟାର ସିଂହ ଭାଗ କିଏ ସେ? ଭାଗବତ। ଯାହା ପରେ ମହାଭାରତ 18,000 ଏବଂ ଭାଗବତ 18,000 ଦୁଇ ଭାଗ ହେଇଛି। ତେଣୁ ଏ ହେତୁ ଇଏ ହେଉଛନ୍ତି ଭାଗବତ। ଆପଣ ଚିନ୍ତା କରୁନାହାନ୍ତି, ଶତ ସହସ୍ର ସଂହିତା, ଜୟ କାବ୍ୟ, ଯିଏ 1 ଲକ୍ଷ ଶ୍ଲୋକ, ତାପରେ ଯେତେବେଳେ ସମଗ୍ର ପୁରାଣଙ୍କର ମୁକୁଟ ଚୂଡ଼ାମଣି ସମସ୍ତେ ଯେତେବେଳେ ମିଶିଗଲେ, ଭାଗବତ, ସ୍କନ୍ଦ ପୁରାଣ ଇତ୍ୟାଦି ଇତ୍ୟାଦି, ସେତେବେଳେ ମହାଭାରତ ହେଲେ ୟାଙ୍କର ଏକ ଚତୁର୍ଥାଂଶ ନା ନାଇଁ? ଯେତେବେଳେ ଏକ ଚତୁର୍ଥାଂଶ ହେଲେ ମହାଭାରତ 1 ଲକ୍ଷଟି, ଏମାନେ ସମସ୍ତେ ମିଶିକି 4 ଲକ୍ଷରୁ କିଛି ଅଧିକ ହେଲେ, ତେଣୁ 1 ଲକ୍ଷ, ତେଣୁ ମହାଭାରତ ହେଲେ 4 ଭାଗରୁ ଭାଗେ। କିନ୍ତୁ ଏ ଯେଉଁ 4 ଭାଗରୁ ଭାଗେ ହେଲେ, ଏଥିରେ ଭାଗବତ ରହିଲେ ସିଂହ ଭାଗ। ଅର୍ଥ 18,000 ଶ୍ଲୋକ ଥିଲେ ଭାଗବତ, ଆଉ ମହାଭାରତ ପରେ ହେଲା 18,000 ଶ୍ଲୋକରେ ଆବଦ୍ଧ। ତେଣୁ ଏ କଥା ଯୋଗୁଁ ଦୁଇ ଭାଗ ଯେତେବେଳେ ହେଲେ ଭାଗବତ ହେଉଛନ୍ତି କ'ଣ, ତାଙ୍କ ନାମକରଣ କରାହେଇଛି କ'ଣ ନା ଭାଗବତ। ଆଉ ଗୋଟିଏ କଥାରେ ଆସିବେ, ଆଉ ଟିକେ ସରଳ କରିଦିଅନ୍ତୁ, ଟିକେ ତଥାପି କ୍ଲିଷ୍ଟ ହେଇଗଲା ସରଳ ମନରେ, ଆଉ ବେଳେବେଳେ ଟିକେ କ୍ଲିଷ୍ଟ ନହେଲେ ବି ଖାଲି ହାଲକାରେ ହାଲକାରେ ଉପରେ ଉଠିଲେ କିଛିଟା ଟିକେ କ୍ଲିଷ୍ଟ ହେବାକୁ ପଡ଼ିବ ବେଳେବେଳେ। କ'ଣ ହୁଏ ନା, ଶ୍ରୀମଦ ଭାଗବତଙ୍କ ରଚୟିତା କିଏ ସେ? କିଏ? ବେଦବ୍ୟାସ, ବ୍ୟାସଦେବ। ବ୍ୟାସଦେବ, ବ୍ୟାସଦେବ କିଏ ସେ? ଭଲ କଥା ଏଠି କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯିଏ ଆସନ୍ତି ସପ୍ତଦଶ ଅବତାରରେ, ଭାଗବତଙ୍କର 17 ଅବତାରରେ ବ୍ୟାସଦେବ ଆସନ୍ତି। ଆଉ ତାଙ୍କ ଜନ୍ମ ବି ବଡ଼ ରୋଚକପୂର୍ଣ୍ଣ। ସୁଧର୍ମା ସଭାରେ ବ୍ରହ୍ମା ଦିନେ ବସି ଉର୍ବଶୀରେ ପ୍ରେମ କଲେ। ବେଶ୍ୟାର ଗର୍ଭରୁ ବଶିଷ୍ଠ ଜନମି ଚଣ୍ଡାଳୁଣୀରେ ମଜିଲେ। ଚଣ୍ଡାଳୁଣୀ ଗର୍ଭୁ ଜନମ ଲଭିଲେ ଶକ୍ତି ନାମେ ଯତିବର। ଶକ୍ତି ଯତିବର କେଳୁଣୀ ହରିଲେ ଜାତ ହେଲେ ପରାଶର। ପରାଶର ଦିନେ ଗଙ୍ଗା କୂଳେ ରହି କୈବର୍ତ୍ତ କି ପ୍ରୀତି କଲେ।
କୈବର୍ତ୍ତୀ ଗର୍ଭରୁ ବ୍ୟାସଦେବ ଜନ୍ମି ଭାଇ ବୋହୂଙ୍କୁ ହରିଲେ। ଇଏ ମହାଭାରତର କଥା। ସେଇଥିପାଇଁ ମହାଭାରତ ଯେତେବେଳେ ନିଜେ ବ୍ୟାସଦେବ ଲେଖିଲା ବେଳେ ତାଙ୍କ ଘର ବଂଶ ପରମ୍ପରା ଘର କଥା ଲେଖିଛନ୍ତି, ତାଙ୍କୁ ଶାନ୍ତି ମିଳିନି, ଶାନ୍ତି ମିଳିନି। ଗଙ୍ଗା କୂଳରେ ନୀରବରେ ବସିଛନ୍ତି, ଭାବୁଛନ୍ତି, ନାରଦ ପହଞ୍ଚନ୍ତି, କାହିଁକି, କ'ଣ ହେଇଛି, କିମ୍ପାଇଁ ବିଷର୍ଣ୍ଣ ବଦନ? ନା ବିଷର୍ଣ୍ଣ ବଦନ, ମୁଁ ଏତେ ବଡ଼ ମହାଭାରତ ଲେଖିଲି, ଜୟକାବ୍ୟ ଲେଖିଲି, ଶତ ସହସ୍ର ସଂହିତା ଲେଖିଲି, ଏତେ ସବୁ ଲେଖିଲି, ମୋତେ ଶାନ୍ତି ମିଳୁନି। ନା କ'ଣ କେମିତି ମିଳିବ ତମ ଘର କଥା? ନିଜ ଘର କଥାରେ କାହାକୁ କେବେ ଶାନ୍ତି ମିଳେ? ଯାହା ଅନ୍ୟର ଉପକାର ହୁଏ ତାକୁ ଲେଖ। ସେଇଠୁ ଆରମ୍ଭ ହେଲା ଭାଗବତ ସିଂହ ଭାଗ। ସେଇଥିପାଇଁ ଗାଁ ଗହଳିରେ ବିଶେଷ ମହାଭାରତ ପାଠ କରନ୍ତିନି, ମାନେ ମହାଭାରତ ଲାଗିଯିବ ଯଦି ତାକୁ କିଏ। ତେବେ ଯାହା ବି ହଉ, ଏଠି କ'ଣ ହେଲା ନା ଯୋଉ ବ୍ୟାସଦେବ ତାଙ୍କର ଚାରିଜଣ ଶିଷ୍ୟ, କିଏ ସେ? ପୈଳ, ସୁମନ୍ତ, ଜୈମିନୀ ଏବଂ ବୈଶମ୍ପାୟନ। ଇଏ ଚାରିଜଣ ଶିଷ୍ୟଙ୍କୁ ଚାରି ବେଦ ଦେଇ ସାରିଲା ପରେ ତାଙ୍କୁ ଚାରି ବେଦ ବାଣ୍ଟି ଦେଲେ। ଯେତେବେଳେ ବାଣ୍ଟି ଦେଲେ, ଅତି ପ୍ରିୟ ଶିଷ୍ୟ ଲୋମହର୍ଷଣଙ୍କୁ ସିଏ ପଞ୍ଚମ ବେଦ ପଢ଼େଇଥିଲେ। ଭଲ ଭାବରେ ୟାକୁ ଦେଖନ୍ତୁ କଥାଟି। ଆମେ ଭାଗବତ କରୁଛେ, ଗାଁକୁ ଡାକୁଛେ, ସେ ଯେମିତିକା ଅନୁଗଜଲ ଆସିଲେ ବଢ଼ିଆ ବାଗରେ ବାବା, ସିଏ ପୁରା ଏକଦମ ତାଙ୍କ ତାନରେ ଗାଇ ଚାଲିଛନ୍ତି। ସିଏ ତାଙ୍କ ଭାବରେ ଗାଇଲା ବେଳକୁ ଲୋକ ଉଠିକିରି କିଏ କୁଆଡ଼େ ଗଲେଣି। ହଉ, କିଛି ବସିଛନ୍ତି, କହିଲେ ଏମାନେ ବି ଶୁଣୁଛନ୍ତି, ମୁଁ ମୋ ଭାବରେ, ପରମାତ୍ମା ଶୁଣୁଛନ୍ତି, ଗାଉଛି। ତାପରେ ଆଉ ଟିକେ ଭାବରେ ଗାଇଲା ବେଳକୁ ଆଉ ଅଧେ ଉଠିକି ଗଲେଣି। ଶେଷକୁ ଜଣେ ଲୋକ ବସିଛି। ଯୋଉ ଜଣେ ଲୋକଟି ବସିଛି, ସେ ଭାବିଲେ ଏଇ ଲୋକଟିକି ବୋଧେ ଭଲ ଲାଗୁଛି, ଏଇ ଲୋକଟି ଶୁଣିବା ବସିଛି, କାରଣ ସେ ଶାସ୍ତ୍ରୀୟତା, ଶାସ୍ତ୍ରୀୟ ସଙ୍ଗୀତ ବିଭିନ୍ନ ପ୍ରକାର ଗାନରେ ସେ ଲାଗିଛନ୍ତି। ଯେତେବେଳେ ଦେଖିଲେ ହଉ ସମସ୍ତେ ଗଲେଣି ତ ଏଥର ଯିବା, କହିଲେ ଆଜ୍ଞା ଆପଣଙ୍କୁ ବୋଧେ ଭଲ ଲାଗିଲା, ଆପଣ ବସିଛନ୍ତି, ସମସ୍ତେ ପଳେଇଲେଣି। ନା କାହିଁ ସେ କଥା କହୁଛ, ଯେ ଆପଣ ଯେଉଁ ଦରିରେ ବସିଛନ୍ତି, ମୋ ଡ୍ୟୁଟି ହେଉଛି ଦରି ଉଠେଇବା, ମୁଁ ସେ ଦରିଟା ଉଠେଇବା ପାଇଁ ବସିଛି। ତେଣୁ ଶାସ୍ତ୍ରୀୟତାର ସଂଜ୍ଞା କୋଉଠି ପହଞ୍ଚିଲାଣି। ଆଉ ସେଇ ସମୟରେ ଯଦି ଅଧା ପିନ୍ଧେଇକି କାହାକୁ ନଚେଇ ଦେବେ, ଆଣିକି କାହାକୁ ଦିଟା ଉଠେଇ ଆଣିବେ କୁଆଡୁ, ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ବା ବା ବା, କାହିଁକ ରାସ୍ତାଘାଟ ଜାମ୍ ହେଇଯିବ। ତେରି ତିରିଛି ନଜର ମେ ହେ ଯାଦୁ, ସେଇଠି ଆରମ୍ଭ ହେଇଯିବ ସମସ୍ତଙ୍କର ଯାଦୁ। ଏ ସମାଜ ବର୍ତ୍ତମାନ ଏଇଭଳି ଗତି କଲାଣି। କିନ୍ତୁ ଏଠି ଯଦି ଆପଣ ଦେଖୁଛନ୍ତି, ଯିଏ ସେଇଥିପାଇଁ ତ କୁହାଗଲା ଯିବେ ଅଜ୍ଞ, ଭାଗବତ କହିଲେ ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। କ୍ଷଣିକ ସୁଖ ଆପଣ ଦେଖନ୍ତୁ, ଦୁଃଖ କ'ଣ ସିଏ ଦୁଃଖକୁ ସୁଖ ମଣୁନି। ଆମେ ସେଠି କ୍ଷଣିକ ସୁଖ ପାଉଛେ। ଅଧା ଡ୍ରେସ୍ ପିନ୍ଧି ମାନେ ଅର୍ଦ୍ଧନଗ୍ନ ହେଇକି ନାଚୁଛି, ତାକୁ ଯୁବପିଢ଼ି ମାନେ ଦେଖି ହୁଇସିଲି ମାରି ମାଲ ବୁଲେଇ ଗଲା, ମତୁଆଲ ହେଇ କେତେବେଳେ ଗଲେ, ଗାଡ଼ିଟି ଧରି ଗଲେ, କୋଉଠି ଗୋଟେ ବାଡ଼େଇ ହେଇଗଲେ, ସଇଲା କଥା। ଆପଣ ଚିନ୍ତା କଲେ କ'ଣ ମିଳିଲା? ରାତି ଅଧ ପର୍ଯ୍ୟନ୍ତ ବାହାରକୁ ଆଣି ନଚେଇ ନାଇଁ ତ ଆଉ କିଏ କେତେବେଳେ ଭାବି ଭାବିକି କ୍ଷୀଣ ହେଇଗଲେ। ଏ ପ୍ରକାର ଆମର ମାନସିକ ଦୁର୍ବଳତା ଆସୁଛି। କିନ୍ତୁ ଯୋଉଠି ଭାଗବତ, ରାମାୟଣ, ମହାପ୍ରଭୁଙ୍କ କଥା, ଯେତେ ମନୀଷୀମାନଙ୍କୁ ଆପଣ ମହାମନୀଷୀମାନଙ୍କୁ ଦେଖନ୍ତୁ, ଏମାନେ ସବୁ ଏଥିରୁ ବହୁତ ଗୁଡ଼ିଏ ଜିନିଷ ଶିଖୁଥିଲେ। ତେଣୁ ଏଠି ଗୋଟିଏ କଥା ଆସିଲା, ଯୋଉ ଲୋମହର୍ଷଣକୁ ପଞ୍ଚମ ବେଦ ପଢ଼େଇଥିଲେ, ଶ୍ରୀମଦ ଭାଗବତଙ୍କର ବ୍ୟାଖ୍ୟା ସମୟରେ ବଳରାମଙ୍କୁ ଅସମ୍ମାନ ଏବଂ ଗୋଟିଏ କୁଶରେ ଲୋମହର୍ଷଣଙ୍କର ଶିର କାଟିବା ପରେ, ଗୋଟେ କୁଶରେ ବଳରାମ ଇଏ ତ ଭାଗବତ ପଢ଼ଉଛନ୍ତି ପଞ୍ଚମ ବେଦ, କାରଣ ଯେତେବେଳେ ପଞ୍ଚମ ବେଦ କଥା ଆସିଛି ଏଠି ନାମକରଣ କରାଯାଇନି, ସେତେବେଳକୁ ବଳରାମ ଆସି ପହଞ୍ଚିଗଲେ। ବଳରାମ ଯେତେବେଳେ ଆସିଲେ ତ କ୍ଷଣକୋପି ନା, ଆଉ ଜଣେ ଲୋକ ବ୍ୟାସ ଆସନରେ ବସିଛି, ସେ ଉଠିକି କ'ଣ ନମସ୍କାର କରିବ? ତେଣୁ ତାଙ୍କୁ ଟିକେ ଅସମ୍ମାନ ଲାଗିଛି। ଯଦି ଅସମ୍ମାନ ଲାଗିଛି, ସାଙ୍ଗେ ସାଙ୍ଗେ ଗୋଟେ କୁଶରେ ତା ମୁଣ୍ଡଟାକୁ କାଟିଦେଲେ, ଲୋମହର୍ଷଣଙ୍କ ମୁଣ୍ଡ। ତେ ମୁନିମାନେ କ'ଣ କଲେ? ଯୋଉ ଶ୍ରବଣର ବ୍ୟାକୁଳତା ପ୍ରକାଶ କଲେ ଯେ ଆପଣ ତାଙ୍କ ମୁଣ୍ଡଟି କାଟିଦେଲେ, ଆମେ ବର୍ତ୍ତମାନ ଶ୍ରବଣ କରୁଥିଲୁ, ଆମେ କ'ଣ ଶ୍ରବଣ କରିବୁ? ତେବେ ବଳଭଦ୍ରଙ୍କ ଦୟାରୁ ଲୋମହର୍ଷଣଙ୍କର ପୁତ୍ର ଯିଏକି ସୁତ ମୁନି, ତାଙ୍କ ମସ୍ତକରେ କର ସ୍ପର୍ଶ କରିକି ଶ୍ରୀମଦ ଭାଗବତଙ୍କର ସମ୍ପୂର୍ଣ୍ଣ ଭାଗକୁ ପ୍ରଦାନ କରି ପ୍ରାୟଶ୍ଚିତ କରିଥିବାରୁ ତାଙ୍କ ନାମ ହେଉଛି ଭାଗବତ। ଆମେ ଭାଗବତ ପାଠ କରୁଛେ। ଆଉ ଆମମାନେ ମଧ୍ୟ ଯେତେବେଳେ ଯେଉଁଠି ଯାଉଛେ, ଆମେ ଦୁଇ ଚାରିଟା ଭଲକିରି ଚୁଟକୁଳା ଆଡ଼ୁ ସାଡ଼ୁ ଗୁଡ଼ିଏ କଥା କହିଦେଇକିରି ଲୋକଙ୍କ ମନୋରଞ୍ଜନ କରିଦେଇ ଘରକୁ ଗଲେ। ସେଇଥିପାଇଁ ଯଦି କହିବେ, ଆଜ୍ଞା ଆମର 30 ବର୍ଷର ମଞ୍ଚ, ଆଉ 30 ବର୍ଷର ମଞ୍ଚ, ରାମଚରିତ ହେଉଛି 30 ବର୍ଷର ମଞ୍ଚ ଆମର ଭାଗବତ। ଆମେ ଆଜ୍ଞା ପ୍ରତିବର୍ଷ ଭାଗବତ କ'ଣ ପାଇଁ? ସେ ଯେଉଁଦିନ ଅରୁଆ ଡାଲମା ଶେଷ ଦିନ ହେଇଥିବ, ସେଇଦିନ ହଜାରେ ଲୋକ ଜମା ହେଇଥିବେ। ଆଉ ଯିବା, ଟିକେ ବସିଯିବା, ଟିକେ ପ୍ରସାଦ ପାଇଦେଇ ଆସିବା। ହଉ, କିନ୍ତୁ ଭାଗବତ ତା ଜାଗାରେ, ରାମାୟଣ ତା, ରାମଚରିତ ମାନସ ତା ଜାଗାରେ। ଏ ହେଉଛି ଆମର ବର୍ତ୍ତମାନ। ସେଇଥିପାଇଁ ତ ୟଙ୍ଗ ପିଢ଼ି ମାନେ କଣ, ଏ ବୁଢ଼ା ବୁଢ଼ାଙ୍କ କାମ। କାରଣ ୟଙ୍ଗ ପିଢ଼ି ମାନଙ୍କୁ ଆମେ ବୁଝେଇ ପାରୁନେ। ଆମେ ୟଙ୍ଗ ପିଢ଼ି କହିବା, ବାପା ତୁ ଗୀତା ପଢ଼େ, କହିବା ଆଜ୍ଞା ମୋ ପାଠ ପଢ଼ା। କିନ୍ତୁ ତାକୁ ଗୀତା ପଢ଼େଇଲା ବେଳକୁ ଯଦି ଆମେ ଏକଥା କହିବା ଯେ ତୁ ଯଦି ଜଣେ ବୈଜ୍ଞାନିକ ହେବାକୁ ଚାହୁଁଛୁ ତାହେଲେ ଗୀତା ପଢ଼େ ନା, ମାନେ ହଁ, ସାରାଭାଇ କଲେଜରେ ପଢୁଥିବା ଅବଦୁଲ କଲାମ ସେଦିନେ ଗୀତା ପଢୁଥିଲେ। ସାରାଭାଇଙ୍କ ଠାରୁ ଦେଖିଲେ ଯୋଉ ମାନେ ଗୀତା ପଢିବା ଦେଖିକି ସମୁଦ୍ର କୂଳରେ, ଆଉ ସିଏ ତାମସିକ ମାନେ ଆମିଷ ଭୋଜନ ଛାଡ଼ି ଦେଇଥିଲେ, ମାଂସ ଭୋଜନ ଛାଡ଼ି ଦେଇଥିଲେ। ତାକୁ ଶିଖ। ଏଇଥିରୁ ଆମକୁ ଶିକ୍ଷା ମିଳୁଛି। ଯୁବପିଢ଼ି ଯିବେ କୁଆଡ଼େ?